Everyone, welcome to SH Education. ମୁଁ ସୁପ୍ରଭା ସାହୁ। ତ ପିଲାମାନେ, ଭିଡ଼ିଓଟାକୁ ସ୍କିପ୍ କରିବନି ଟୋଟାଲି। ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ପଢିବା, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସମ୍ବଳ। ତ ପିଲାମାନେ, ଟୋଟାଲି ବି ସ୍କିପ୍ କରିବନି ଭିଡ଼ିଓଟାକୁ। ଏଟାକୁ ବାର ବାର ଦୁଇ ତିନି ଥର ଦେଖିବ, ଯାହା ଅନୁସାରେ କି ଶୁଣିବାକୁ ଚେଷ୍ଟା କରିବ। ଟୋଟାଲି ବିଷୟଟାକୁ ଶୁଣିବାକୁ ଚେଷ୍ଟା କରିବ ଆଉ ଶୁଣିକି ହିଁ ମନେ ରଖ। ତମେ ଟୋଟାଲି ସ୍କିପ୍ କରିବନି। ସ୍କିପ୍ ନ କରିକି ବାର ବାର ଶୁଣିବା ଫଳରେ ତମର ଛୋଟ ଛୋଟ କ୍ୱେଶ୍ଚନ ଆନ୍ସର ଗୁଡ଼ିକ ମନେ ରହିଯିବ। ଆମେ ପଢିବା ଆଜି ସମ୍ବଳ। ଏଇଟା ଆମର ଭୂଗୋଳ, ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ତ ପିଲାମାନେ, ପ୍ରଥମରେ କଣ ଅଛି? ସମ୍ବଳ, ସମ୍ବଳ ଓ ତାର ବିକାଶ। ତ ଆମେ ଆଜି ସମ୍ବଳ, ସମ୍ବଳ ତାର ବିକାଶ ପଢିବା, ହେଲା। ତ ପିଲାମାନେ, ସମ୍ବଳ କହିଲେ ନର୍ମାଲି ଆମେ କଣ? ସମ୍ବଳ କହିଲେ ଯଦି ଆମେ ଗୋଟେ ୱାର୍ଡରେ ବୁଝିବା, ସମ୍ବଳ କହିଲେ ସମ୍ପତ୍ତି ବା ସମ୍ବଳ କହିଲେ କଣ? ଯୋଉଟା କି ମାନେ ଆମର ମଣିଷର ବ୍ୟବହାରରେ ଆସୁଥିବ ଏବଂ ଯାହାର ମୂଲ୍ୟ ଥିବ। କଣ? ଯାହା ମଣିଷର ବ୍ୟବହାରରେ ଆସୁଥିବ ଆଉ ତାର କିଛି ମୂଲ୍ୟ ଥିବ, ସିଏ ହଉଛି ସମ୍ବଳ। ତ ପିଲାମାନେ, ସମ୍ବଳ ମାନେ ଆମର ଆଖପାଖ ଯାହା ତ ଦେଖୁଛ ପଦାର୍ଥ, ସବୁ ହଉଛି ସମ୍ବଳ। ମଣିଷ ଗୋଟେ ଏମିତି ଏକ ସାମାଜିକ ପ୍ରାଣୀ, ଯିଏକି ତାର ଜୀବନ ଯାପନ ପ୍ରଣାଳୀ, ମାନେ ଜୀବନ ଯାପନର ଯୋଉ ଇଏକୁ ସେ ଆହୁରି ଅଧିକ ଅଧିକ ବିକଶିତ କରିବା ପାଇଁ ଚାହେଁ। ତ ପିଲାମାନେ, ସେଥିପାଇଁ ମନୁଷ୍ୟ କଣ କରେ? ସମ୍ବଳକୁ ବ୍ୟବହାର କରି ସେ ମାନେ ଅଧିକ ଅଧିକ ତାର ଜୀବନ ଧାରଣର ପ୍ରଣାଳୀକୁ ସେ ବିକଶିତ କରିବାକୁ ଚେଷ୍ଟା କରେ। ତ ପିଲାମାନେ, ଆଉ ଗୋଟେ କଥା, ସମ୍ବଳ ତ ଆମେ ଏମିତିରେ କହିଦେଲେ ଯେ ସମ୍ବଳ କଣ? ସମ୍ବଳ ନର୍ମାଲି କହିଲେ ଗୋଟେ, ଯଦି ଆମେ ସମ୍ବଳ ଯଦି ନର୍ମାଲି କହିବା ଯେ ଗୋଟିଏ ଅର୍ଥରେ ସମ୍ପତ୍ତିକୁ ବୁଝାଏ, ଆଉ କହିବା ଯଦି କୁହାଯାଏ। ତ ପିଲାମାନେ, ତାହେଲେ ଆମେ ସେଇଟାକୁ ବୁଝିବା। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକ, ଆମର ଯୋଉ ମଣିଷର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତାକୁ ପୂରଣ କରିବାରେ ଉପଯୋଗୀ, ଯାହା ଉପଯୋଗୀ ହେଇଥାଏ ଆବଶ୍ୟକତା ମଣିଷର, ଆମର ଯୋଉ ବ୍ୟକ୍ତିଗତ ବା ସାମାଜିକ ଭାବରେ ଆମର ଯୋଉଟା ଆବଶ୍ୟକ ରହୁଛି, ତାକୁ ପୂରଣ କରିପାରୁଥିବ, ହେଲା, ଉପଯୋଗୀ ଥିବ ଏବଂ ମୂଲ୍ୟବାନ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ, ଯୋଉଟା କି ଆମର ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ ହଉଥିବ, ମାନେ ଯୋଉଟା କି ଆମର ମାନେ ଉତ୍ପନ୍ନ, ମାନେ ପ୍ରାଦ୍ୟୋଗିକ ଯୋଉ ମାନେ ବାହାର କରାଯାଏ, ପ୍ରାଦ୍ୟୋଗିକ କରି ଗୋଟେ ଯନ୍ତ୍ର ଦ୍ୱାରା ଯୋଉଟାକୁ ଆମେ ମାନେ ସମ୍ବଳଟାକୁ ବାହାର କରିପାରୁଥିବା, ସେଟା ଆମ କାମରେ ଲଗେଇ ପାରୁଥିବା, ସେଇ ଦୃଷ୍ଟିରୁ ଆମେ ତାକୁ ମାନେ ସମ୍ବଳଟାକୁ ବାହାର କରିପାରୁଥିବା, ୟୁଜ୍ କରିପାରୁଥିବା, ସେଇ ତାହା ସମ୍ଭବ ହେଇପାରୁଥିବ, ହେଲା। ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ ହେଇପାରୁଥିବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହୋଇପାରୁଥିବ। ସାଂସ୍କୃତିକ ଦୃଷ୍ଟିରୁ ଗ୍ରହଣଯୋଗ୍ୟ ମାନେ କଣ? ଆମର ଦେଖ, ଆମର ପେଟ୍ରୋଲ ଗୋଟେ ପଦାର୍ଥ, ତ ଆମର ସେଇଟା ସାଂସ୍କୃତିକ ମାନେ ଇଏରୁ ଗ୍ରହଣଯୋଗ୍ୟ ହଉଛି କି ନାହିଁ ହେଇପାରୁଥିବ। ଯେମିତିକି ମାନେ ଆମର ଗୋଟେ ପେଟ୍ରୋଲିୟମ ହଉ, ଇଏ ହଉ, ସେ ଗୋଟେ ସାଂସ୍କୃତିକ ଦୃଷ୍ଟିକୋଣରୁ ଆମ ଯୋଗ୍ୟ, ମାନେ ଆମର ତାକୁ ଗ୍ରହଣଯୋଗ୍ୟ କରାଯାଇଛି। ଆମେ ଯଦି କହିବା ଗୋଟେ ମନ୍ଦିରଟେ ଅଛି, ତା ତଳେ କଣ ନା ସୁନାର ଅଛି, ମନ୍ଦିରଟାକୁ ଭାଙ୍ଗି ଦିଅ ଆଉ ସେଠୁ ବାହାର କରିକି ସମ୍ବଳ ୟୁଜ କରିବ, ସେମିତି କଣ ହେଇପାରିବ? ସେମିତି ହେଇପାରିବନି, ତାର ଗ୍ରହଣଯୋଗ୍ୟ ହବନି। ତ କଣ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ ହଉଥିବ, ଆମେ ତାକୁ ମଣିଷ ତାକୁ ବାହାର କରିପାରୁଥିବ, ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହଉଥିବ, ସାଂସ୍କୃତିକ ଅନୁଷ୍ଠାନ ମାନେ ସାଂସ୍କୃତିକ ଅନୁଷ୍ଠାନ ମାନେ ଦୃଷ୍ଟିରୁ ତାକୁ ଗ୍ରହଣ କରାଯାଉଥିବ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ହେଇପାରୁଥିବ। ମାନେ ଆମର ସେମିତି ପରିମାଣ ଥିବ, ଆମେ ଆମର ଅର୍ଥନୈତିକ ସେତିକି ଥିବ, ଆମେ ସେଇ ଜିନିଷଟାକୁ କିଣିକି ମାନେ ୟୁଜ କରିପାରୁଥିବା, ମାନେ ସେ ଜିନିଷଟାକୁ ତିଆରି କରିପାରୁଥିବା କି କିଣିକି ଆମେ ୟୁଜ କରିପାରୁଥିବା, ତ ତାହେଲେ ସେହାକୁ କଣ କୁହାଯାଏ? ସମ୍ବଳ କୁହାଯାଏ। ଯୋଉଟା କି ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକକୁ ପୂରଣ କରିବାରେ ଉପଯୋଗୀ ହେଇପାରୁଥିବ ଏବଂ ତାର କିଛି ମୂଲ୍ୟବାନ, ତାର ମୂଲ୍ୟବାନ ହେଉଥିବ। ପରିବେଶର ବିଭିନ୍ନ ପଦାର୍ଥ ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣ, ଶୁଣ, ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସମ୍ଭବ, ସାଂସ୍କୃତିକ ଦୃଷ୍ଟିକୋଣରୁ କଣ ନା ଗ୍ରହଣଯୋଗ୍ୟ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଯୋଉଟା ସମ୍ଭବ ହଉଥିବ, ତାକୁ ହିଁ ଆମେ ସମ୍ବଳ କୁହାଯାଏ, ସରି, ତାକୁ ହିଁ ସମ୍ବଳ କୁହାଯାଏ। ତ ପିଲାମାନେ, ମନେ ରଖିବ, ସମ୍ବଳ ଆମର ସମ୍ବଳ ତ ଏମିତି କେତେ ଅଛି। ମଣିଷ ତାକୁ ଆମର ଆଖପାଖ ଯାହା ଦେଖା ହଉଛି ସବୁ ସମ୍ବଳ। ପ୍ରାକୃତିକ ଭାବରେ ଯୋଉଟା କିଛି ସମ୍ବଳ ଅଛି, ଆମେ ଯାହାକୁ ଆମେ ସିଧାସଳଖ ଭାବରେ ୟୁଜ କରୁଛୁ, ଯେମିତିକି ଦେଖ, ଉଦାହରଣ ସ୍ୱରୂପ ଜଳ, ପାଣି, ବାୟୁ, ଏଗୁଡା କଣ ପ୍ରାକୃତିକ, ମାନେ ପ୍ରାକୃତିକ ସମ୍ଭବ ସମ୍ବଳ। ଏଇ ସମ୍ବଳ ଗୁଡାକ ଆମକୁ କିଛି ମାନେ କିଛି କରିକି ଆମେ ଆକୁ ୟୁଜ କରୁଛେ କି? ଏଗୁଡାକ କଣ କିଛି ଯୋଉ ଅଛି କିଛି ସମ୍ବଳ ଆମେ ଡାଇରେକ୍ଟଲି ୟୁଜ କରୁଛେ। ଏଟାକୁ କଣ, ପାଣିକୁ ଆମେ ଡାଇରେକ୍ଟଲି ୟୁଜ କରୁଛେ। ଆମେ ଯୋଉ ପାଣି ହଉ, ବାୟୁ ହଉ, ଏଗୁଡା କଣ ଆମେ ଡାଇରେକ୍ଟଲି ୟୁଜ କରୁଛେ। କିନ୍ତୁ ଆଉ କିଛି ଅଛି ମାନେ ଯେମିତି ଗୋଟେ ଲୁହାକୁ ଆମେ ନଉଛେ, ତାକୁ କିଛି ପଦାର୍ଥ ବନଉଛେ, କେତେ ପ୍ରକାର ଇଏରେ କରୁଛେ, ତାକୁ ଆମେ ବ୍ୟବହାର କରୁଛେ। ତ ସେ ପ୍ରକାର ସେ ଗୋଟେ ହେଲା। ତ ପିଲାମାନେ, ସମ୍ବଳର ବିଶେଷତ୍ୱ କିଛି ଅଛି, ହେଲା। ମନେ ରଖିବ ପଏଣ୍ଟ, ସମ୍ବଳର ବିଶେଷତ୍ୱ। ସମ୍ବଳର ବିଶେଷତ୍ୱ କଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା, ପରିବର୍ତ୍ତନଶୀଳତା, ଏଗୁଡାକ ହଉଛି ପ୍ରକୃତରେ ସମ୍ବଳ, ହେଲା। ମନେ ରଖିବ କଣ କଣ? ଉପଯୋଗିତା, କାର୍ଯ୍ୟଦକ୍ଷତା ଏବଂ ସୁଲଭତା, ପରିବର୍ତ୍ତନଶୀଳତା। ପୁରା ମନେ ରଖିବ ପିଲାମାନେ, ପୁରା ମନ ଦେଇକି ଶୁଣ, ହେଲା। ଉପଯୋଗିତା କହିଲେ କଣ? ଯାହା ମନୁଷ୍ୟ ବ୍ୟବହାର ମାନେ କରିପାରୁଥିବ, ଉପଯୋଗୀ, ମନୁଷ୍ୟର ଉପଯୋଗିତାରେ ଆସିପାରୁଥିବ, ଉପଯୋଗୀ ହେଇପାରୁଥିବ, ତାହା ହଉଛି ଉପଯୋଗିତା। କାର୍ଯ୍ୟଯୋଗ୍ୟତା କଣ? ଯୋଉଟା କି ମାନେ ଯୋଉ ସମ୍ବଳଟା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବ, ମାନେ ତାର କାର୍ଯ୍ୟକୁ ପୂରଣ କରିପାରୁଥିବ, ସେଇଟା ହଉଛି କାର୍ଯ୍ୟଦକ୍ଷତା। ସୁଲଭତା କଣ? ମାନେ କିଛି ସମ୍ବଳ ଅଛି, ମାନେ ଆମେ ତାକୁ କିଣି ପାରୁଥିବା, ସୁଲଭରେ ଆମେ ତାକୁ କିଣି ପାରୁଥିବା, ତାକୁ ୟୁଜ୍ କରିପାରୁଥିବା, ସେଇଟା ହଉଛି ସୁଲଭ। ସୁଲଭ ମୂଲ୍ୟରେ ଆମକୁ ତାକୁ ମିଳୁଥିବ, ଆମେ ତାକୁ ବ୍ୟବହାର କରିପାରିବା, ତାହା ହଉଛି ସୁଲଭତା। ପରିବର୍ତ୍ତନଶୀଳତା କଣ ପିଲାମାନେ? ପରିବର୍ତ୍ତନ, ତାକୁ ଆମେ ପରିବର୍ତ୍ତନ କରି କିଛି ଅଲଗା ଇଏରେ ମାନେ ପରିବର୍ତ୍ତନ କରି ସେଇ ଜିନିଷଟାକୁ ଆମେ ତାକୁ ୟୁଜ୍ କରିପାରୁଥିବା, ତାହା ହଉଛି ପରିବର୍ତ୍ତନଶୀଳତା। ତ ପିଲାମାନେ, ଏଇଟା ଥିଲା କଣ? ସମ୍ବଳର ବିଶେଷତ୍ୱ, ହେଲା, ମନେ ରଖିବ। ତ ପିଲାମାନେ, ସମ୍ବଳ କହିଲେ କଣ ବୁଝାଯାଏ? ସେ ମାନେ ସମ୍ବଳ କଣ? ଯୋଉଟା ମଣିଷ ଆମର ଆବଶ୍ୟକତାକୁ ପୂରଣ କରିଥାଏ ଆଉ ଯାହାର କିଛି ମୂଲ୍ୟ ଥାଏ, ଆମେ ତାକୁ ସମ୍ବଳ କହିଥାଉ। କିନ୍ତୁ ପିଲାମାନେ, ସମ୍ବଳକୁ ଯୋଉ ଆମର ମାନେ ଯୋଉ ମାନେ ରୂପାନ୍ତରିତ କରିକି ମଣିଷ ଜିନିଷଟେ କରେ। ରୂପାନ୍ତରିତ ମାନେ କଣ? ଆମ ଲୁହାଟା ଯୋଉ ଆସୁଛି, ଆମେ ଲୁହାକୁ କଣ ଡାଇରେକ୍ଟ ୟୁଜ୍ କରିପାରୁଛେ? ତାକୁ ଆମେ ନଉଛେ, ତାକୁ ମାନେ ବାହାର କରିକି ତାକୁ ଆମର ଯୋଉ କାରଖାନାରେ କିଛି ଜିନିଷ ବନଉଛେ, ରୂପାନ୍ତରୀକରଣ କରୁଛେ, ତାପରେ ଯାଇ ଆମେ ସେଇ ଜିନିଷଟାକୁ ୟୁଜ୍ କରୁଛେ, ହେଲା। ତ ସେଟାକୁ କଣ କୁହାଯାଏ? ରୂପାନ୍ତରୀ କରିକିନା ଯୋଉ କରୁଛେ ସେ ସମ୍ବଳଟାକୁ, ହେଲା। ସେଇଥିରେ ଚାରିଟି କାରକ ଅଛି ପିଲାମାନେ, ହେଲା। ଚାରିଟି କାରକ କଣ ଦେଖ: ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ, ଅନୁଷ୍ଠାନ, ହେଲା। ପିଲାମାନେ ଦେଖ, ପ୍ରକୃତିରେ ଯୋଉ ସମ୍ବଳଟା ଅଛି, ସେଇଟା ଖାଲି ପଡିଥିବ, ତାକୁ କଣ ସମ୍ବଳ କୁହାଯିବ? ତାକୁ ସମ୍ବଳ କୁହାଯିବନି। ସମ୍ବଳଟା କାହାକୁ କୁହାଯାଏ? ଯୋଉଟା ମଣିଷର ବ୍ୟବହାରରେ ଆସୁଥିବ, ଯୋଉଟା ମଣିଷର ଆବଶ୍ୟକତାକୁ ପୂରଣ କରୁଥିବ, ଯାହାର ମୂଲ୍ୟ ଥିବ। ପ୍ରକୃତିରେ ସମ୍ବଳ ତ କେତେ ପଡିକି ଅଛି, ତାହାର ଯଦି ଆମେ ବ୍ୟବହାର ନ କରିବା କିଛି, ସେ କଣ ସମ୍ବଳ ହବ? ସମ୍ବଳର ନାଁ କିଏ ଦେଇଛି? ମନୁଷ୍ୟ ସମ୍ବଳକୁ ନାଁ ଦେଇଛି। ମନୁଷ୍ୟ କଣ କରୁଛି? ମନୁଷ୍ୟ ପ୍ରକୃତିରୁ ସେଇ ସମ୍ବଳଟାକୁ କଣ କରୁଛି ମନୁଷ୍ୟ? ତାର ତାକୁ ବାହାର କରୁଛି, ହେଲା। ସେଇ ପ୍ରକୃତିକୁ ମାନେ ପ୍ରକୃତିର ଯୋଉ ଅଛି ସମ୍ବଳଟା, ତାକୁ ମନୁଷ୍ୟ କଣ କରୁଛି? ତାକୁ ବାହାର କରୁଛି। ତାକୁ ନେଇକି ପୁଣି ପ୍ରଦ୍ୟୋଗରେ କଣ କରୁଛି ମଣିଷ? ମଣିଷ ପ୍ରକୃତିରୁ ସେ ସମ୍ବଳଟାକୁ କାଢିଲା, ମାନେ ତାକୁ ଅନୁଧ୍ୟାନ କରିକି ବାହାର କଲା, ତାକୁ ନେଇକି ପୁଣି ପ୍ରଦ୍ୟୋଗରେ ରଖିଲା, ସେଥିରୁ ପୁଣି ବାହାର କରିକି ପ୍ରଦ୍ୟୋଗରେ ଇଏ କରିକି ତାପରେ ଅନୁଷ୍ଠାନରେ କଣ କଲା? ମାନେ ଯୋଉ କଳକାରଖାନା, ଅନୁଷ୍ଠାନ ମାନେ କଣ? କଳକାରଖାନା। ସେ କଳକାରଖାନା ମାନେ ଜିନିଷ ଗୁଡା ବନେଇଲା, ରୂପାନ୍ତରୀକରଣ କରିକି କଲା, ତାପରେ ତାକୁ ୟୁଜ୍ କଲା, ତାହାକୁ ଆମେ କଣ କହିଲେ? ସମ୍ବଳ ହେଲା। ସେଇଟା ହଉଛି ସମ୍ବଳ। ଆଉ ଯଦି ପଡିକି ରହିଥିବ ଗୋଟେ ଜିନିଷ ସମ୍ବଳ, ମାନେ ପଡିଥିବ ସମ୍ବଳ, ପଡିକି ରହିଥିବ, ତାର ଆମ କାର୍ଯ୍ୟରେ କିଛି ଆବଶ୍ୟକତାରେ ଆସିପାରୁନଥିବ, ଆମେ ତାକୁ ୟୁଜ୍ କରିପାରୁନଥିବା, ତାକୁ ସମ୍ବଳ କହିବା? ତାକୁ ସମ୍ବଳ କହିପାରିବା ନାହିଁ। ଯୋଉଟା ଆମ ଆବଶ୍ୟକତାକୁ ଆମର ପୂରଣ କରୁଥିବ, ଆମର ବ୍ୟବହାର ଉପଯୋଗୀ ହେଇଥିବ, ତାହାର କିଛି ମୂଲ୍ୟ ଥିବ, ତ ତାକୁ ଆମେ ସମ୍ବଳ କହିବା। ପିଲାମାନେ, ସମ୍ବଳର ସୃଷ୍ଟି କିଏ କରିଛି? ମନୁଷ୍ୟ କରିଛି, ହେଲା। ମନୁଷ୍ୟ କଣ କରିଛି? ସମ୍ବଳର ସୃଷ୍ଟି କଲା, ତାକୁ ପୁଣି ବଣ୍ଟନ କଲା, ତାର ଉପଭୋଗ କଲା, ତାର ନଷ୍ଟ ବି କଲା। ମନୁଷ୍ୟ ସବୁ କରୁଛି, ହେଲା। ତେଣୁକରି ମନୁଷ୍ୟକୁ ମଧ୍ୟ। ତ ପିଲାମାନେ, ଆମେ ଯଦି ତମକୁ ପଚାରିଦେବେ ସାର୍ କି ତମ ମାନେ ସମ୍ବଳ କେତେ ପ୍ରକାର, ତ ତମେ ଡାଇରେକ୍ଟଲି ସାର୍ଙ୍କୁ କଣ କହିବ? ତମେ ସାର୍ଙ୍କୁ କହିବ, ସାର୍, ସମ୍ବଳ କେତେ ପ୍ରକାର କହିବି ଯେ, କିନ୍ତୁ ସମ୍ବଳ କୋଉ ମାନେ କୋଉ ପୃଥିରୁ କେତେ ପ୍ରକାର, ମାନେ ପ୍ରକୃତି ହିସାବରେ କହିବି କେତେ ପ୍ରକାର, ନା ଉତ୍ପତ୍ତି ହିସାବରେ କହିବି, ନା ବ୍ୟବହାର ସୁଲଭ ଅନୁସାରେ କହିବି, ନା ପରିମାଣରେ, ନା ଭରଣ, ନା ବିକାଶ ସ୍ତର, ନା ମାଲିକାନା? ମାନେ ଆମର ଖାଲି ସମ୍ବଳ କେତେ ପ୍ରକାର କହିଲେ ପିଲାମାନେ ଆମେ କହିପାରିବା ନା, ଆମେ ଚୁପ୍ ହେଇଯିବା। କାହିଁକିନା ଖାଲି ସମ୍ବଳ କେତେ ପ୍ରକାର କହିଲେ ଆମେ କଣ କହିବା? ପରିମାଣ ଯଦି ଆମକୁ ସାର୍ କହିବେ ଯେ ପ୍ରକୃତି ହିସାବରେ ସମ୍ବଳ କେତେ ପ୍ରକାର, ତ ଆମେ କହିପାରିବା ଯେ ପ୍ରାକୃତିକ, ସାଂସ୍କୃତିକ, ମାନବ, ହେଲା। ତ ପିଲାମାନେ, ଏମିତି ଦେଖ, ଏଇ ହିସାବରେ ଅଛି ଆମର। ପ୍ରକୃତି ହିସାବରେ ଅଛି ସମ୍ବଳ ତିନି ପ୍ରକାର, ଉତ୍ପତ୍ତି ହିସାବରେ ଅଛି ଦୁଇ ପ୍ରକାର, ବ୍ୟବହାର ବା ସୁଲଭ ଦୁଇ ପ୍ରକାର, ପରିମାଣ ଦୁଇ ପ୍ରକାର, ଭରଣ ଦୁଇ ପ୍ରକାର। ବିକାଶ ସ୍ତର ହିସାବରେ ଅଛି ଆମର ଚାରି ପ୍ରକାର। ମାଲିକାନା ହିସାବରେ ଅଛି ଆମର ଚାରି ପ୍ରକାର। ଯଦି ଏମିତି କିଛି ପଚାରିବେ, ସାର୍ ପଚାରିବେ ଯଦି ପିଲାମାନେ, ଉତ୍ପତ୍ତି ଦୃଷ୍ଟିରୁ ଆମର ସମ୍ବଳ କେତେ ପ୍ରକାର, ତ ଆମେ କହିପାରିବା। ଆଉ ଯଦି ଖାଲିରେ ଯଦି ସାର୍ ପଚାରିଦେବେ, ସେମିତି ପଚାରିବେନି। ଯଦି ପଚାରିବେ, ତମେ କଣ କହିବ? ସାର୍ ନାଇଁ, ଏମିତି ହେଇପାରିବନି ଯେ ଉତ୍ପତ୍ତି ଆମକୁ କିଛି ମାନେ କୋଉ ଅନୁଯାୟୀ କେତେ ପ୍ରକାର ଆମେ କେମିତି କହିବୁ? ଖାଲି ସମ୍ବଳ କେତେ ପ୍ରକାର ଆମେ ତ କହିପାରିବୁନୁ। ତ ପିଲାମାନେ, ଚାଲ, ଆଜି ଫାଷ୍ଟରେ କଣ ଅଛି ଆମର? ପ୍ରକୃତି। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର ହେଲା। ସେ ପ୍ରକୃତି ଅନୁସାରେ କଣ କଣ ଅଛି? ଗୋଟେ ହେଲା ପ୍ରାକୃତିକ, ଗୋଟେ ସାଂସ୍କୃତିକ, ଗୋଟେ ମାନବ। ପିଲାମାନେ, ପ୍ରାକୃତିକ ସମ୍ବଳ ମାନେ କଣ? ଯୋଉଟା କି ଆମେ ସିଧାସଳଖ ଭାବରେ ୟୁଜ୍ କରିଥାଉ ପ୍ରାକୃତିକ ସମ୍ବଳ। ଯେମିତିକି କଣ? ଯୋଉ ସମ୍ବଳଟାକୁ ଆମେ ସିଧାସଳଖ ଭାବରେ ବ୍ୟବହାର କରିଥାଉ, ସେହି ସମ୍ବଳ ହଉଛି ପ୍ରାକୃତିକ ସମ୍ବଳ। ତ ପିଲାମାନେ, ପ୍ରାକୃତିକ ସମ୍ବଳର ଉଦାହରଣ କଣ କଣ? ଯେମିତିକି ଆମର ଜଳ ଆମେ ଡାଇରେକ୍ଟଲି ୟୁଜ୍ କରିଥାଉ। ଆମର ବାୟୁ, ପବନ, ସେଇଟା ବି ଆମେ ଡାଇରେକ୍ଟଲି ୟୁଜ୍ କରିଥାଉ, ହେଲା। ଏଗୁଡ଼ାକ ହେଲେ କଣ? ଏଗୁଡ଼ାକ ହେଲେ ପ୍ରାକୃତିକ ସମ୍ବଳ, ଆମେ ଯାହାକୁ ବି ଡାଇରେକ୍ଟଲି ୟୁଜ୍ କରିଥାଉ, ହେଲା, ମାନେ ସିଧାସଳଖ ଭାବେ। ତାପରେ ଅଛି ସାଂସ୍କୃତିକ। ପ୍ରାକୃତିକ ସମ୍ବଳକୁ ମାନେ ବ୍ୟବହାର କରି ମଣିଷ ଯୋଉ ନୂତନ ସମ୍ବଳ କରିଥାଏ, ତାକୁ କୁହାଯାଏ ସାଂସ୍କୃତିକ ସମ୍ବଳ। ପ୍ରାକୃତିକ ସମ୍ବଳକୁ ମନୁଷ୍ୟ ଯୋଉ ରୂପାନ୍ତରିତ କରି, ମାନେ କାର୍ଯ୍ୟରେ ବ୍ୟବହାର କରିକି ଯୋଉ ନୂତନ ସମ୍ବଳ କରିଥାଏ, ତାହା ହଉଛି ସାଂସ୍କୃତିକ ସମ୍ବଳ। ଉଦାହରଣ ସ୍ୱରୂପ ମାନେ ପିଲାମାନେ, ଯେମିତିକି କାର୍ଯ୍ୟାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ହେଲା, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ ସ୍ଥାନ, ସରି, ମାନେ କାର୍ଯ୍ୟାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଯୋଉ ଯୋଗାଯୋଗ, ଏଗୁଡାକ ହେଲା ସାଂସ୍କୃତିକ ସମ୍ବଳ, ହେଲା, ସାଂସ୍କୃତିକ ସମ୍ବଳ। ତାପରେ ଅଛି ମାନବ ସମ୍ବଳ। ପିଲାମାନେ, ଯେହେତୁ ମନୁଷ୍ୟ ମାନେ ସମ୍ବଳର ସୃଷ୍ଟି କିଏ କରିଛି? ମନୁଷ୍ୟ ସମ୍ବଳର ସୃଷ୍ଟି, ମାନେ ସମ୍ବଳ ସୃଷ୍ଟି କରୁଛି ନିଜେ, ମାନେ ତା ଦ୍ୱାରା ମାନେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରିକି ପୁଣି କିଛି ନୂଆ ସମ୍ବଳ ତିଆରି କରୁଛି। ତାକୁ କଣ କୁହାଯାଏ? ମାନେ ସବୁ ଯେହେତୁ କରୁଛି, ସେଥିପାଇଁ ମାନବ, ଗୋଟେ ମାନବ ହଉଛି ଗୋଟେ ସମ୍ବଳ। ମନୁଷ୍ୟକୁ ମଧ୍ୟ ସମ୍ବଳ କୁହାଯାଏ, ମନୁଷ୍ୟକୁ ମାନବ ସମ୍ବଳ କୁହାଯାଏ, ହେଲା ପିଲାମାନେ? ତ ପିଲାମାନେ, ଆମେ ପ୍ରକୃତି ହିସାବରେ ସମ୍ବଳ କେତେ ପ୍ରକାର ପଢିଲେ? ପ୍ରାକୃତିକ, ସାଂସ୍କୃତିକ, ମାନବ, ତିନି ପ୍ରକାର ସମ୍ବଳ ହେଲା। ତ ଆମେ ନେକ୍ସଟ କଣ ପଢିବା? ଉତ୍ପତ୍ତି। ଉତ୍ପତ୍ତି ଅନୁସାରେ ସମ୍ବଳ ଦୁଇ ପ୍ରକାର, ଜୈବ ସମ୍ବଳ, ଅଜୈବ ସମ୍ବଳ। ଜୈବ ସମ୍ବଳ କହିଲେ କଣ ପିଲାମାନେ? ଯୋଉ ସମ୍ବଳର କି ଜୀବନ ଥାଏ, ହେଲା, ଯିଏକି ସଜୀବ, ଯାହାର ଜୀବନ ଥାଏ, ଯୋଉ ସମ୍ବଳର ଜୀବନ ଥାଏ, ତାହା ହଉଛି ଜୈବ ସମ୍ବଳ। ଉଦାହରଣ ସ୍ୱରୂପ କଣ? ଆମର ଜୀବନ କଣ ଅଛି? ଗଛ ଲତା, ଯୋଉ ଆମର ଉଦ୍ଭିଦ ହେଲା, ଉଦ୍ଭିଦ ଆଉ ମନୁଷ୍ୟ, ଏବେ ସବୁ ଜୀବନ ଅଛି। ଏଗୁଡା ହେଲେ କଣ? ଜୈବ ସମ୍ବଳ। ପଶୁ ହେଲା, ପଶୁ, ମାନବ ଆଉ ଯୋଉ ଆମର ଉଦ୍ଭିଦ, ଏଇ ସବୁ ହଉଛି ଜୈବ ସମ୍ବଳର ଉଦାହରଣ। ତାପରେ କଣ ଅଛି? ଅଜୈବ ସମ୍ବଳ। ଯାହାର ଜୀବନ ନଥାଏ, ତାକୁ କଣ କୁହାଯାଏ? ଅଜୈବ ସମ୍ବଳ। ଯୋଉ ସମ୍ବଳର ଜୀବନ ନଥାଏ, ତାକୁ ଆମେ ଅଜୈବ ସମ୍ବଳ କହିବା। କେମିତି? ଯେମିତିକି ଆମର ବାୟୁ, ପାଣି, ପବନ, ଏଗୁଡା କଣ ଜୀବନ ଅଛି? ବାୟୁର ମାନେ ଏଗୁଡା ଜୀବନ ନାହିଁ, ତାଙ୍କୁ କୁହାଯାଏ ଅଜୈବ ସମ୍ବଳ, ହେଲା। ଅଜୈବ ସମ୍ବଳର ଉଦାହରଣ ଗୁଡ଼ିକ କଣ? ବାୟୁ, ପାଣି, ପବନ, ଏଗୁଡା ସବୁ ଅଜୈବ ସମ୍ବଳ, ମାନେ ଜୀବନ ନାହିଁ। ତାପରେ ଆମେ କଣ ପଢିବା? ବ୍ୟବହାର ବା ସୁଲଭ। ବ୍ୟବହାର ବା ସୁଲଭ, ବ୍ୟବହାର ଓ ସୁଲଭ। ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମାନେ ଏହି ସମ୍ବଳକୁ ଦୁଇ ଭାଗରେ, ଅସରନ୍ତି ବା ଅକ୍ଷୟଶୀଳ ସମ୍ବଳ, ସରନ୍ତି ବା କ୍ଷୟଶୀଳ ସମ୍ବଳ ବା ସୀମିତ ସମ୍ବଳ। ସୀମିତ ସମ୍ବଳ ହେଲା। ତ ଅସରନ୍ତି ବା ଅକ୍ଷୟଶୀଳ ସମ୍ବଳ କହିଲେ କଣ? ଯୋଉ ସମ୍ବଳଟାକୁ ସରେ ନାହିଁ, ଯାହା ଆମେ ବ୍ୟବହାର କଲା ମଧ୍ୟ ଆମେ ବାର ବାର ୟୁଜ୍ କରିବା, କିନ୍ତୁ ସେଇ ସମ୍ବଳ ସରିବନି, ତାକୁ କୁହାଯାଏ ଅସରନ୍ତି ସମ୍ବଳ। ତ ଆମେ କଣ କହିବା? ଅସରନ୍ତି ସମ୍ବଳରେ ଯୋଉଟା କି ଯିବ ଆମର ସୂର୍ଯ୍ୟ କିରଣ, ମାନେ ରଶ୍ମି ହେଲା, ମାନେ ଜଳ, ବାୟୁ, ସରି, ବାୟୁ ଏବଂ ସୌରଶକ୍ତି, ବାୟୁ, ଏଗୁଡାକ ହଉଛି ଅସରନ୍ତି ସମ୍ବଳ। ଆଉ ସରନ୍ତି ବା କ୍ଷୟଶୀଳ ସମ୍ବଳ କୋଉଟା? ଆଉ ଯୋଉ ସମ୍ବଳଟା କି ସରିଯାଏ, ଯୋଉ ସମ୍ବଳଟା କି ସରିଯାଏ, ସେଇଟା ସୀମିତ ରୁହେ ନାହିଁ, ସେହି ସମ୍ବଳକୁ ଅସରନ୍ତି ସମ୍ବଳ, ସରି, ସରନ୍ତି ବା କ୍ଷୟଶୀଳ ସମ୍ବଳ ବୋଲି କୁହାଯାଏ। ତ ଉଦାହରଣ ସ୍ୱରୂପ କଣ ପିଲାମାନେ? ମାନେ ଆମର ଯେମିତି ପେଟ୍ରୋଲିୟମ, ଆମର ଯୋଉ ଖଣିଜ ପଦାର୍ଥ, ପେଟ୍ରୋଲିୟମ, ଏଗୁଡାକ ଅସରନ୍ତି ସମ୍ବଳ। ଏଗୁଡା ସରିଗଲେ ଏଗୁଡାକ ସରିଯାଏ, ଏଗୁଡା ସୀମିତ ରହେ ନାହିଁ। ତ ତାପରେ କଣ ଅଛି? ପରିମାଣ। ପରିମାଣ ଦୃଷ୍ଟିରୁ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଅପୂରଣୀୟ ସମ୍ବଳ ବା ପୂରଣୀୟ।
ଅପୂରଣୀୟ ସମ୍ବଳ କହିଲେ କ'ଣ? ଯୋଉ ସମ୍ବଳକୁ ଆମେ ପୂରଣ କରିପାରିବା ନାହିଁ, ଯାହାର ପରିମାଣକୁ ଆମେ ପୂରଣ କରିପାରିବା ନାହିଁ, ସେଇ ସମ୍ବଳ ହଉଛି ଅପୂରଣୀୟ ସମ୍ବଳ। ଆଉ ପୂରଣୀୟ ସମ୍ବଳ କ'ଣ? ଯୋଉ ପରିମାଣକୁ ଆମେ ପୂରଣ କରିପାରିବା, ସେଇ ସମ୍ବଳକୁ କୁହାଯାଏ ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ମାନେ ଆମେ ମାନେ କୋଉଟା? ଯେମିତିକି ଆମର ଯୋଉ ଜଙ୍ଗଲଜାତ ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ହେଲା। ଆଉ ପୂରଣୀୟ କହିଲେ କ'ଣ? ସରି, ଅପୂରଣୀୟ ସମ୍ବଳକୁ ଆମେ ପୂରଣ କରିପାରିବା ନାହିଁ ଏବଂ ପୂରଣୀୟ ସମ୍ବଳ ମାନେ ଆମେ ତାକୁ ପୂରଣ କରିପାରିବା। ଭରଣ ମାନେ, ତାପରେ କ'ଣ ଅଛି? ଭରଣ। ଏହି ସମ୍ବଳ ଦୁଇ ଭାଗରେ ବିଭକ୍ତ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଯୋଗ୍ୟ ପିଲାମାନେ କହିଲେ କ'ଣ? ଯୋଉଟା କି ଆମେ ନୂତନ ଭାବରେ, ନୂଆ ଭାବରେ ତାକୁ ୟୁଜ କରିପାରିବା କରିକି। ଆଉ ଯୋଉଟା ନବୀକରଣ ଅଯୋଗ୍ୟ, ଯାହା ନୂତନ ଭାବରେ ତାକୁ ପୁନଃ କରି ଆମେ କରିକି ୟୁଜ କରିପାରିବା ନାହିଁ, ତାହା ହଉଛି ନବୀକରଣ ଅଯୋଗ୍ୟ। ଆଉ ଯୋଉଟା ଆମେ ନବୀକରଣ ନୂଆ କରିକି ମାନେ ସମ୍ବଳଟାକୁ ନୂତନ ଭାବରେ ଆମେ ମାନେ ୟୁଜ କରିପାରିବା, ତାକୁ କୁହାଯାଏ ନବୀକରଣ ଯୋଗ୍ୟ ହେଲା। ନବୀକରଣ ଅଯୋଗ୍ୟ ସମ୍ବଳକୁ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ପୁନରୁଦ୍ଧାର ଯୋଗ୍ୟ ମାନେ ଯୋଉଟାକୁ ଆମେ ମାନେ ପୁନଃ ତାକୁ ମନେକର ଯେମିତିକି ଆମର ଗୋଟେ ମାନେ ଲୁହା ହେଲା, ଲୁହାଟା ଆମେ କବାଡ଼ି ବାଲାକୁ ଦେଇ ଦଉଛେ। ମାନେ ଲୁହାର କିଛି ଜିନିଷ ଅଛି ଆମ ପାଖରେ, ତାହା ଭାଙ୍ଗି ଯାଇଛି, ଆମେ କଣ କରୁଛେ? ତାକୁ କବାଡ଼ି ବାଲାକୁ ଦେଇ ଦଉଛେ। କବାଡ଼ି ବାଲାକୁ ଦେଲେ ସେ ପୁଣି ଯାଉଛି, କିଛି ଜିନିଷ ହେଇକି ପୁଣି ବିକ୍ରି ହେଇକି ପୁଣି ଆମ ପାଖକୁ ଆଉଛି। ଆମେ ସେଇ ସମ୍ବଳଟାକୁ ପୁନଃ ୟୁଜ୍ କରିପାରିଲେ, ତାକୁ କଣ କୁହାଗଲା? ପୁନରୁଦ୍ଧାର ଯୋଗ୍ୟ। ସେଟା ପୁନରୁଦ୍ଧାର ଯୋଗ୍ୟ ହେଲା ସେଇ ସମ୍ବଳଟା। କିନ୍ତୁ ଆମେ ଯୋଉଟା କି ଆମେ ୟୁଜ୍ କରିବେ ଆଉ ତାପରେ ନେକ୍ସଟ ଆଉ ତାକୁ ୟୁଜ୍ କରିପାରିବେନି ହେଲା, ମାନେ ପୁନଃ ଆଉ ତାକୁ କରିକି ୟୁଜ୍ କରିପାରିବେନି, ତାକୁ କଣ କୁହାଗଲା? ପୁନରୁଦ୍ଧାର ଅଯୋଗ୍ୟ। ଯେମିତି କଣ? ପେଟ୍ରୋଲ ମାନେ ଆମେ ୟୁଜ୍ କରିଦେଲେ, ସେଟାକୁ ଆଉ ୟୁଜ୍ କରିପାରିବେ କି? ୟୁଜ୍ କରିପାରିବେନି, ସେ ସଇଲା। ତ ପିଲାମାନେ, ଭରଣ ସମ୍ବଳ ଦୁଇ ପ୍ରକାର, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ପୁଣି ଦୁଇ ପ୍ରକାର, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ତ ପିଲାମାନେ, ତାପରେ କଣ ପଢିବା? ବିକାଶ। ବିକାଶ ସ୍ତର ଅନୁସାରେ ସମ୍ବଳ ହଉଛି ଚାରି ପ୍ରକାର ହେଲା: ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ, ତାପରେ ସମ୍ବଳ ଭଣ୍ଡାର, ବିକଶିତ, ସଂରକ୍ଷିତ ହେଲା। ତ ଫାଷ୍ଟ କଣ ଅଛି? ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ। ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ କହିଲେ କଣ ପିଲାମାନେ? ଯୋଉଟା କି ଗଚ୍ଛିତ ହେଇକି ଅଛି ହେଲା, ଆମେ ଜାଣିପାରିନି କିନ୍ତୁ ସମ୍ବଳଟା ଗଚ୍ଛିତ ଆଉ ପ୍ରଚ୍ଛନ୍ନ ଭାବରେ ଅଛି, ଲୁକାୟିତ ଭାବରେ ହେଲା। ସେହି ସମ୍ବଳକୁ ଆମେ କଣ କୁହାଯାଏ? ଗଚ୍ଛିତ ବା ପ୍ରଚ୍ଛନ୍ନ ସମ୍ବଳ ହେଲା। ମାନେ ତାହା ଅଛି କିନ୍ତୁ ଆମେ ତାକୁ ବ୍ୟବହାର କରିପାରୁନାହିଁ। ତାପରେ କଣ? ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କହିଲେ କଣ ପିଲାମାନେ? ଆମ ଭାରତ ନା, ଆମ ଭାରତରେ ବହୁତ ସମ୍ବଳ ଅଛି ହେଲା, କିନ୍ତୁ ଆମ ଭାରତ ସେଟାକୁ ଜାଣିପାରୁନାହିଁ। ସେଇ ସମ୍ବଳଟାକୁ କେମିତି ମାନେ ୟୁଜ୍ କରିବି, କେମିତି ୟୁଜ୍ କରିକି ସେ ସମ୍ବଳଟାକୁ ସିଏ କିଛି ନିଜ କାମରେ ଲଗେଇବ, ସେ ଜାଣିପାରୁନି। ଆମ ମାନେ ଆମମାନଙ୍କ ମୁଣ୍ଡରେ ସେତିକି ଇଏ ନାହିଁ ଯେ ଆମେ ସେଇ ସମ୍ବଳଟାକୁ ଆଣିବା ଆଉ ତାକୁ କିଛି କାର୍ଯ୍ୟରେ ବ୍ୟବହାର କରିବା। ଯୋଉ ଜିନିଷଟା ମାନେ ଆମର କାର୍ଯ୍ୟରେ ବ୍ୟବହାର ହେଇପାରିବ ହେଲା, ବ୍ୟବହାର ଉପଯୋଗୀ, ଆଉ ସେଇ ସମ୍ବଳକୁ ଆମେ ବ୍ୟବହାର କରିପାରୁନେ, ଆଉ ସେଗୁଡ଼ା ସେମିତି ପଡ଼ିକି ଅଛି, ସେଇଗୁଡ଼ା ହେଲେ ସମ୍ବଳ ଭଣ୍ଡାର ହେଲା। ବିକଶିତ କଣ? ବିକଶିତ ସମ୍ବଳ ଯୋଉଗୁଡ଼ା, ଯୋଉ ସମ୍ବଳ ଗୁଡାକ ଆମେ ଆଣିକି ବ୍ୟବହାର କରୁଛେ, ବହୁତ ମାତ୍ରାରେ ତାକୁ ୟୁଜ୍ କରୁଛେ, ତାକୁ ପୁଣି ପୁନଃ କରୁଛେ, ମାନେ ବାର ବାର ୟୁଜ୍ କରୁଛେ, ତା ଅନୁସାରେ ଆମେ ବିକଶିତ ହଉଛେ। ଯେମିତି କାଳ ଯୋଉ ଆମର କଳକାରଖାନା ଗୁଡା, ଯୋଉ ଯନ୍ତ୍ରପାତି ଏସବୁ ଯୋଉ ଯାହା ହଉଛି, ଜାହାଜ ହେଲା, ସେଗୁଡାକ ଆମେ କଣ କରିକି ବିକଶିତ ହେଇପାରୁଛେ, ତ ସେଗୁଡା ହେଲା ବିକଶିତ ସମ୍ବଳ। ସଂରକ୍ଷିତ ସମ୍ବଳ କଣ ପିଲାମାନେ? ସଂରକ୍ଷିତ ସମ୍ବଳ କହିଲେ ଯୋଉ ସମ୍ବଳଟା କି ଆମ ଫ୍ୟୁଚରରେ ଆମେ ତାକୁ ୟୁଜ୍ କରିପାରିବା, ସେ ସମ୍ବଳଟା ଅଛି, ମାନେ ସେ ସମ୍ବଳଟା ଅଛି, ତାହା ଆମ ଫ୍ୟୁଚରରେ ବା ଭବିଷ୍ୟତରେ ଆମ କାମରେ ଆସିବ, ସେହି ସମ୍ବଳକୁ ସଂରକ୍ଷିତ ସମ୍ବଳ କୁହାଯାଏ। ତ ପିଲାମାନେ, ନେକ୍ସଟ କଣ ଅଛି? ମାଲିକାନା ହେଲା। ମାଲିକାନା ସମ୍ବଳ। ମାଲିକାନା ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତିକ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କହିଲେ କଣ ପିଲାମାନେ? ନିଜର ବ୍ୟକ୍ତିଗତ, ମାନେ ମୋ ପାଖରେ କିଛି ପଇସା ଅଛି, ମୁଁ ଦୋକାନ ଗଲି, ମୋର ଯେତିକି ହେଲା ମୁଁ କିଣି ଆଣିଲି, ମୋର ସକ୍ଷମ ହେଲା। ବଡ ଲୋକମାନଙ୍କ କଥା ଯଦି କହିବେ, ମାନେ ତାଙ୍କର ମାନେ ଅଧିକ ଟଙ୍କା ଅଛି, ସେ ଅଧିକ ଟଙ୍କାର କାରବାର କଲେ ହେଲା। ତ ନିଜର ବ୍ୟକ୍ତିଗତ ଅନୁସାରେ, ମାନେ ବ୍ୟକ୍ତିଗତ ଅନୁସାରେ ନିଜେ ଯାହା ଖର୍ଚ୍ଚ କରିକି କିଛି ସମ୍ବଳ ୟୁଜ୍ କରିପାରିବା, ଆମେ ତାକୁ ବ୍ୟକ୍ତିଗତ ସମ୍ବଳ କହିବା ହେଲା। ଗୋଷ୍ଠୀଗତ ସମ୍ବଳ ଯୋଉଟା କି ଆମେ ଗୋଷ୍ଠୀ ଭାବରେ ୟୁଜ୍ କରିଥାଉ। ଯାତାୟାତ, କାର୍ଯ୍ୟାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଯୋଉ ଆମର ଯାତାୟାତ, ଯୋଗାଯୋଗ ହେଲା, ଏସବୁ କଣ? ଯେମିତିକି ଆମର ଗୋଟେ ପୋଖରୀ ଅଛି, ଆମେ ସମସ୍ତେ ଗାଧଉଛେ ସେଇଠି। ମାନେ ଆମର ନଦୀ, ପୋଖରୀ ଏଗୁଡା କଣ ଆମେ ସବୁ ୟୁଜ୍ କରୁଛେ, ଗୋଷ୍ଠୀ ଭାବରେ ୟୁଜ୍ କରୁଛେ। ଆମେ ଏକୁଟିଆ ୟୁଜ୍ କରୁଛେ କି ତାକୁ? ଆମେ ସମସ୍ତେ ମିଳିମିଶିକି ୟୁଜ୍ କରୁଛେ। ତେଣୁକରି ତାହା ହେଲା କଣ? ଗୋଷ୍ଠୀଗତ ସମ୍ବଳ। ଜାତୀୟ ସମ୍ବଳ କହିଲେ ପିଲାମାନେ କଣ? ଜାତୀୟ ସମ୍ବଳ କହିଲେ, ରୁହ, ଦେଖ ପିଲାମାନେ, ଏଟା ଆମର ଏଟା ହଉଛି ଆମର ଭାରତର ସୀମାରେଖା। ଆମର ଏତିକିରୁ ମାନେ ଆମ ସୀମାରେଖା ହଉଛି ଏତିକି ହେଲା। ଏଟା ହଉଛି ଆମର ଭାରତ। ଆମ ସୀମାରେଖା ଭିତରେ, ଆମ ସୀମାରେଖାର ଭିତରେ ଯେତିକି ସମ୍ବଳ ଅଛି, ତାହା ହଉଛି ଆମର ଜାତୀୟ ସମ୍ବଳ। ଏ ଭିତରେ ଯାହା ଅଛି, ଏଇ ଭିତରେ, ଏଇ ସୀମାରେଖାର ଭିତରେ ଯାହା କିଛି ସମ୍ବଳ ଅଛି, ସେଇଟା ହଉଛି ଜାତୀୟ ସମ୍ବଳ। ପିଲାମାନେ, ଏମିତି କି ଏ ଦେଖ, ଏଇଟା ଆମର ଭାରତ, ଏଠି ଆମର ସାଗର ମହାସାଗର ଅଛି, ହେଲା। ଏଇଠୁ ଏଇଟା ଅଛି, ହଁ, ଟିକେ। ଏଇଠୁ ପିଲା 12 ନାଟିକାଲ ମାଇଲ ହେଲା। 12 ନାଟିକାଲ ମାଇଲ, 12 ନାଟିକାଲ ମାଇଲ ବୋଇଲେ କେତେ? 22.2 ହେଲା, 22.2 କିଲୋମିଟର ହେଲା ଏତିକି। ମନେକର 12 ନାଟିକାଲ ମାଇଲ ପର୍ଯ୍ୟନ୍ତ ଆମର ଏଇ ଭିତରେ ଯାହା ବି ସମ୍ବଳ ବାହାରିବ, ଏଇଟା ବି ଆମର କୋଉଥିରେ ଯିବ? ଜାତୀୟ ସମ୍ବଳରେ ଯିବ, ହେଲା। କିନ୍ତୁ ମନେକର 12 ନାଟିକାଲ ମାଇଲ ଏଟା ହଉଛି ଆମର 370 ହେଲା କିଲୋମିଟର। ମନେକର, ସରି, ମନେକର ଏତିକି 12 ନାଟିକାଲ ମାଇଲ ଭିତରେ ଯଦି ମନେକର ସମ୍ବଳ ଅଛି, ଯୋଉଟା କି 22.2, 22.2 କିଲୋମିଟର ଭିତରେ ଥିଲେ, ତାହା ଆମର ଜାତୀୟ ସମ୍ବଳରେ ଯିବ ପିଲାମାନେ। କିନ୍ତୁ ଯଦି ୟାର ଆଗକୁ ହେଇଯିବ, ହେଲା, ୟାର ଆଗକୁ ହେଇଯିବ, ତାହେଲେ ସେମାନେ ଦେଖ, ଏଇଠୁ 200 ନଟିକାଲ ମାଇଲ ହେଲା। ଯଦି 200 ନଟିକାଲ ମାଇଲ ହବ, ସେ 370 କିଲୋମିଟର ହବ। କେତେ ହବ? 370 କିଲୋମିଟର। 370 କିଲୋମିଟର ହବ ପିଲେ, ହେଲା। ଏଇଠୁ ଯଦି ଆମର ଏ ଭିତରେ ତ 12 ନଟିକାଲ ମାଇଲ ଅଛି, 12 ନଟିକାଲ ମାଇଲ ପର୍ଯ୍ୟନ୍ତ ହେଲା ଆମ ଜାତୀୟ ସମ୍ବଳରେ ପଳେଇବ। ଯଦି ତା ଆଗକୁ 200 ନଟିକାଲ ମାଇଲ, 370 ନଟିକାଲ ମାଇଲ ହେଲା, ସରି, 370 କିଲୋମିଟର ଯୋଉଟା ହେଲା, 200 ନଟିକାଲ ମାଇଲ ମାନେ ହେଲା, ନଟିକାଲ ମାଇଲ EEZ। ପିଲାମାନେ, ଏଠି ଆମର EEZ ଅଛି, ହେଲା। EEZ ଯୋଉଠି କି ଆମର ମାନେ ଭାରତ ମାନେ କୋଉଠୁ ମାଙ୍ଗାନିଜ ପାଇଥାଏ, ହେଲା। କଣ ପାଇଥାଏ? ମାଙ୍ଗାନିଜ। ଏଇଠୁ ମାଙ୍ଗାନିଜ ପାଇଥାଏ। ଆଉ ସେଇଟା ଆମର ଆନ୍ତର୍ଜାତୀୟ ସମ୍ବଳରେ ଯିବ। ସେଇଟା ପିଲେ ଜାତିସଂଘ ତାକୁ ଚଲେଇଥାଏ। କିଏ ଚଲେଇଥାଏ? ଜାତିସଂଘ। ଜାତିସଂଘ ଆମର ସେଇ ବିଷୟରେ ବୁଝାବୁଝି କରିଥାଏ। ସେମାନେ କେମିତି ଉତ୍ପାଦନ ହବ, କେମିତି ତାକୁ ମାନେ କୁଆଡେ ପଠାଯିବ, କଣ କରାଯିବ, ତ ସେଇ ବିଷୟରେ ଜାତିସଂଘ ନିଷ୍ପତ୍ତି ନେଇଥାଏ, ତା କଥା ସିଏ ବୁଝାଏ। ତ ମାନେ ଆମର ଯଦି 12 ନାଟିକାଲ ମାଇଲ ଭିତରେ ରହିଲା, ସିଏ ଆମର ଆନ୍ତର୍ଜାତିକ, ସରି, ଜାତୀୟରେ ଗଲା, ଜାତୀୟ ସ୍ତରର ସମ୍ବଳ ଗଲା। ଯଦି ତା ଆଗକୁ ହେଲା 200 ନାଟିକାଲ ମାଇଲ ଭିତରେ, ଯୋଉଟା ଆମ ଦେଶ ବାହାରେ ଯୋଉ 200 ନାଟିକାଲ ମାଇଲ ଭିତରେ, 200 ନାଟିକାଲ ଭିତରେ ହେଲା, ହେଲେ 370 କିଲୋମିଟର ହଉଛି। ସେଇ ଭିତରେ ଥିବ ଯଦି, ଯୋଉଟା କି ଆମର EEZ ଅଛି, ସେଇଠି ଯୋଉ ସମ୍ବଳ ମାନେ ଯୋଉଟା କି ଆମର ମାଙ୍ଗାନିଜ ଯାଉଛି, ହେଲା, ସେଇଟା ଆମର ଆସୁଛି, ସବୁ ଇଏ ହଉଛି, ତାକୁ କିଏ ଜାତିସଂଘ ବୁଝାବୁଝି କରୁଛି। ସେଇଟା ହଉଛି ଆମର ଆନ୍ତର୍ଜାତୀୟ ସମ୍ବଳ। ସେଇଟା ପିଲେ କଣ? ଆନ୍ତର୍ଜାତୀୟ ସମ୍ବଳ, ବୁଝିଲ? ତ ପିଲାମାନେ, ସମ୍ବଳ ତ ଆମେ ପଢିଲେ, ହେଲା। ଚାଲ ଏବେ ପଢିବା ନେକ୍ସଟ କଣ ଅଛି। ମାନେ ଆମେ ସମ୍ବଳର ପ୍ରକାରଭେଦ ପଢିଲେ, ସମ୍ବଳର ବିଶେଷତ୍ୱ ପଢିଲେ, ସମ୍ବଳ କଣ, ମାନେ ସମ୍ବଳ କେତେ ପ୍ରକାର, କଣ କଣ ସବୁ ଡିସ୍କସନ କଲେ। ତ ପିଲାମାନେ, ଆମେ ଟୋଟାଲ ସମ୍ବଳ ପଢିଲେ। ତାପରେ ଯାହା ଅଛି, ମାନେ ବିଶେଷ ତ କିଛି ସେମିତି ନାହିଁ, ମାନେ ଏକ୍ଜାମରେ ପଢିଲା ବେଳେ ଯାହା ବି ଇମ୍ପୋର୍ଟାଣ୍ଟ ଅଛି, ସେ ଭିତରୁ ଆମେ ଦେଖିଦେବା ଯେ କଣ ଅଛି ଯେ ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି। ପିଲାମାନେ, ତମକୁ କହିଥିଲି ଏବେ ଟିକେ ଆଗରୁ, ମୁଁ ତମକୁ କହିଥିଲି ଯୋଉ ଆମ ଭାରତ ଏଇଠି ଯୋଉ ଆମର ଅଛି 200, ଯୋଉ 370 କିଲୋମିଟର ପରେ ଯୋଉ ଥିଲା ଜାଗାଟା ଇଜ୍, ସେଇଠୁ କଣ ମାଙ୍ଗାନିଜ ଉତ୍ତୋଳନ କରେ। ଆମ ଭାରତ ସେଠୁ କ'ଣ ପାଏ? ମାଙ୍ଗାନିଜ ଉତ୍ତୋଳନ କରେ, ଯୋଉଟା କି ଆମର ଜାତିସଂଘ ନିଷ୍ପତ୍ତି ନିଏ, ତାକୁ ଚଳାଏ, ହେଲା। ତ ଏଇଟା ମନେ ରଖିବ, ଏଇ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି, ହେଲା। ଏଗୁଡ଼ାକ ମାନେ ଯାହା ବି ମାନେ ଯାହା ଅଛି ୟା ପରେ ତ ମାନେ ବିଶେଷ କିଛି ନାହିଁ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ଆମେ ଚାଲ ଦେଖିନେବା। ଏଗୁଡ଼ାକ ମନ ଦେଇକି ଧ୍ୟାନ ଦେଇକି ଦେଖ, ହେଲା। ତାପରେ କ'ଣ ଅଛି? ସମ୍ବଳର ସଂରକ୍ଷଣ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ, ମାନେ ସମ୍ବଳର ମାନେ ଠିକ ରୂପେ ଆମେ ତାର ସଂରକ୍ଷଣ କରିବା, ଠିକ ସେ ଉପଯୋଗ କରିବା। ଆମେ ମନ ଇଚ୍ଛା ବ୍ୟବହାର କରିକି ବା ନଷ୍ଟ କରିବା ସମ୍ବଳକୁ, ସେଇଟା ତ ଠିକ ନୁହଁ ନା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ମାନେ ତାକୁ ପୁନଃ, ମାନେ ଯେମିତିକି ଆମ ଲୁହାଟାକୁ ଆମେ ୟୁଜ୍ କଲେ, ତାକୁ ଫୋପାଡ଼ି ନ ଦେଇକି କ'ଣ କଲେ? କବାଡ଼ିଆଲାକୁ ଦେଇଦେଲେ, ସିଏ ନେଇକି ତାକୁ ପୁଣି ଆଉ କିଛି ଜିନିଷ କଲେ, ତାକୁ ପୁଣି ଆମେ ସେଇ ୟୁଜ୍ କଲେ ସେଇ ସମ୍ବଳକୁ, ବୁଝିଲ? ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆମେ ଯୋଉ ବିନିଯୋଗ କରୁଛେ, ତାକୁ ପୁଣି ଆଉ ଥରେ ନବୀକରଣ କରିବା ପାଇଁ ତାକୁ ଆମେ ଠିକ ଟାଇମ ଦେବା, ମାନେ ଯଥେଷ୍ଟ ଟାଇମ ଦେବାକୁ ନବୀକରଣ ଏ ଯୋଉ ଦେବା ପାଇଁ ସମ୍ବଳ ସଂରକ୍ଷଣ କୁହାଯାଏ। ତାକୁ ଆମେ ଯଦି ଠିକ ସମୟ ଦେଲେ ତାକୁ କ'ଣ କୁହାଯାଏ? ସମ୍ବଳର ସଂରକ୍ଷଣ କୁହାଯାଏ, ହେଲା। ସମ୍ବଳର ସଯତ୍ନ ପାଇଁ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ନେକ୍ସଟ ପଏଣ୍ଟ କ'ଣ ଅଛି? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। କାହାକୁ ଧାରଣୀୟ ବିକାଶ କୁହାଯାଏ? ଯୋଉ ମାନେ ସମ୍ବଳଟାକୁ ଯୋଉଟା ଆମର ଯୋଉଟା ଆବଶ୍ୟକ ହଉଛି, ହେଲା, ଯୋଉ ଆମର ଆଗାମୀ ବଂଶଧର ମାନେ ଆସିବେ, ଆମେ ଯଦି ସବୁ ସମ୍ବଳକୁ ନଷ୍ଟ କରିଦେବା, ମନ ଇଚ୍ଛା ବ୍ୟବହାର କରିଦେବା, ତ ସେଟା କ'ଣ ଠିକ କଥା? ଆମେ ସମ୍ବଳର ଠିକ ଭାବରେ ୟୁଜ୍ କରିବା ଆଉ ଆମ ଆଗାମୀ ବଂଶଧରଙ୍କ ପାଇଁ ସଂରକ୍ଷଣ ରଖିବା ବା ସନ୍ତୁଳନ ରଖିବା, ତାହାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ, ହେଲା। ତାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ଆମ ମାନସିକ ଆମ ଧାରଣା ମାନେ ଆମେ ଭାବିକି ଆମ ବଂଶଧର ପାଇଁ ଆମେ ଯଦି ସମ୍ବଳ ସଂରକ୍ଷଣ କରିବା, ତାକୁ କ'ଣ କୁହାଯିବ? ଧାରଣୀୟ ବିକାଶ କୁହାଯିବ, ହେଲା। ନେକ୍ସଟ ପଏଣ୍ଟ ତାପରେ କ'ଣ ଅଛି? ତାପରେ କ'ଣ ଅଛି ଦେଖ, ସମ୍ବଳ ସଂରକ୍ଷଣ ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ ଅଛି, ହେଲା। ତ ପ୍ରଥମରେ ଅଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ହେଲା। ଆମେ କ'ଣ କରିବା? ଆମର ଯୋଉ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା କରିବା। ତାପରେ ସେକେଣ୍ଡ କଣ ଅଛି? ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ତାକୁ ନ ଭାଙ୍ଗି ତାକୁ କ୍ଷୁଣ୍ଣ ରଖିବା, ଅକ୍ଷୁଣ୍ଣ ରଖିବା ନାହିଁ, ସରି, ତାକୁ କ୍ଷମତାକୁ କଣ କରିବା? ଅକ୍ଷୁଣ୍ଣ ରଖିବା। ତାପରେ କଣ ଅଛି? ଜୈବ ବିବିଧତାକୁ ସୁରକ୍ଷିତ କରିବା। ଆମର ଜୈବ ବିବିଧତାକୁ କଣ ଆମେ ସୁରକ୍ଷିତ ଭାବେ ତାକୁ ରଖିବା। ତାପରେ ଅଛି ସମ୍ବଳ ସଂରକ୍ଷଣର ତିନିଟି ଉପାୟ। ଆମର ତିନିଟି, ଆମେ କେମିତି ସମ୍ବଳର ସଂରକ୍ଷଣ କରିବା ତାର ତିନିଟି ଉପାୟ ଅଛି। ତ ପିଲାମାନେ କଣ କଣ? ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ହେଲା। ଫାଷ୍ଟ ମନେ ରଖ, ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସମ୍ବଳର ପୁନଃ ଚକ୍ରୀକରଣ କୌଶଳ ଅବଲମ୍ବନ, ମାନେ ସମ୍ବଳକୁ ପୁନଃ ଯୋଉ ଗୋଟେ ଜିନିଷ ମାନେ ୟୁଜ କରେ, ତାକୁ ପୁଣି ଆଉ ଥରେ ତାକୁ ଇଏ କରିକି ୟୁଜ କରିବା, ମାନେ ବ୍ୟବହାର କରିବା, ତାକୁ କଣ କୁହାଯାଏ? ପୁନଃ ସଂକ୍ରିୟଣର କୌଶଳ ଅବଲମ୍ବନ। ତାପରେ କଣ? ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ, ବୁଝିଲ? ପ୍ରଥମ ହେଲା ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସେକେଣ୍ଡ ହେଲା ସମ୍ବଳ ପୁନଃ ଚକ୍ରୀକରଣର କୌଶଳ ଅବଲମ୍ବନ, ଥାର୍ଡ ହେଲା ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ତାପରେ ନେକ୍ସଟ ପଏଣ୍ଟ ପିଲା କଣ ଅଛି ଦେଖ, ଭାରତ ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ, ଯେତେବେଳେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ହେଲା, ଯେତେବେଳେ ଆମ ଦେଶଟା ସ୍ୱାଧୀନତା ହେଲା, ପଞ୍ଚବାର୍ଷିକ ଯୋଜନା ହେଲା, ତାପରେ ହେଲା ସମ୍ବଳର ଯୋଜନା ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରି ଆସିଛି। ସେଇ ପରଠାରୁ ସମ୍ବଳ ତାର ମାନେ ତାର ଲକ୍ଷ୍ୟ ହାସଲ କରିବା ପାଇଁ ସେ ଚେଷ୍ଟା କରିଯାଇଛି। ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତିକ ସଂସ୍ଥା ଗଠିତ ହୋଇଥିଲା। ପିଲାମାନେ, ଆମର ଯୋଉ ପ୍ରକୃତି ପ୍ରାକୃତିକ ଏଇ ସମ୍ବଳର ସଂରକ୍ଷିତ ପାଇଁ ଗୋଟେ ସଂସ୍ଥା ଗଠନ ହେଇଥିଲା, ହେଲା, ଗୋଟେ ଆନ୍ତର୍ଜାତିକ ସଂସ୍ଥା। କଣ? ଆନ୍ତର୍ଜାତିକ। ଏଇଟା ପିଲା କ୍ୱେଶ୍ଚନ ଆସିପାରେ, ହେଲା, ମନେ ରଖିବ। ଗୋଟେ ଆନ୍ତର୍ଜାତିକ ସଂସ୍ଥା ଗଠନ ହେଇଥିଲା, ହେଲା, ଗୋଟେ ଆନ୍ତର୍ଜାତିକ ସଂସ୍ଥା ଗଠନ ହେଇଥିଲା। ସେ ସଂସ୍ଥା ନାଁ କଣ? IUCN ଗଠିତ ହୋଇଛି, ହେଲା। ପଢିବାରେ କ୍ୱେଶ୍ଚନ ହେଲା, ପ୍ରକୃତି ଓ ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଯୋଉ ସଂସ୍ଥା ଗଠନ କରାଯାଇଥିଲା, ସେଇ ସଂସ୍ଥାର ନାଁ କଣ? ତମେ କଣ କହିବ? ଆନ୍ତର୍ଜାତିକ ସଂସ୍ଥା କହିବ, ମାନେ ସର୍ଟ ହିସାବରେ IUCN ସଂସ୍ଥା ମଧ୍ୟ କୁହାଯାଇ ପାରିବ, ହେଲା। ଆନ୍ତର୍ଜାତିକ ସଂସ୍ଥା ବା IUCN ସଂସ୍ଥା ଗଠିତ ହୋଇଥିଲା। ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହାର ନୀତିକୁ ଗ୍ରହଣ କରି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ପଦକ୍ଷେପ ଗୁଡାକ ନେଇଥିଲା।
ସେହି ଯୋଉ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚ ଗୋଟି ଜାତି ପ୍ରତି ଦୃଷ୍ଟି, ଏଇ ସଂସ୍ଥା ଯୋଉ ହେଇଥିଲା ଆମର, ପାଞ୍ଚ ଗୋଟି ଜାତି ପ୍ରତି ସେ ବହୁତ ଭାବରେ ଦୃଷ୍ଟି ହେଇଥିଲା, ହେଲା। ସେ ପାଞ୍ଚ ଗୋଟି ଜାତି ପିଲା କଣ ଥିଲେ ମନେ ରଖ ଭଲ ଭାବରେ। ବିଲୁପ୍ତ ବା ନିଶ୍ଚିତ ଜାତି, ଯୋଉଟା ବିଲୁପ୍ତ ହେଇଛି ସେଇ ନିଶ୍ଚିତ ବା ନିଶ୍ଚୟ ଜାତି, ହେଲା। ସେକେଣ୍ଡ ହେଲା ବିପଦ ସଂକୁଳ ଜାତି, ଯୋଉ ଜାତି ଗୁଡାକରେ ବିପଦ ଅଛି, ବିପଦ ସଂକୁଳ ଜାତି। ଅସୁରକ୍ଷିତ ଜାତି, ଯୋଉ ଜାତି ଗୁଡାକୁ ଆମକୁ ସୁରକ୍ଷିତ ରଖିବା ଦରକାର, ଅସୁରକ୍ଷିତ ଜାତି। ଦୁର୍ଲଭ ଜାତି, କମ ଜଣାଶୁଣା ବା ଅଜଣା ଜାତି। ଏହି ପାଞ୍ଚଟି ଜାତି ଉପରେ ମାନେ ଆମର ଯୋଉ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ପାଞ୍ଚଟି ଜାତି ପ୍ରତି ଦୃଷ୍ଟି ହେଇଥିଲା, ହେଲା। ଏଇ ଜାତି ପ୍ରତି କଣ? ବିଲୁପ୍ତ ବା ନିଶ୍ଚୟ ଜାତି, ବିପଦ ସଂକୁଳ ଜାତି, ଅସୁରକ୍ଷିତ ଜାତି, ଦୁର୍ଲଭ ଜାତି, କମ ଜଣାଶୁଣା ବା ଅଜଣା ଜାତି। ତ ପିଲାମାନେ, ଏତିକି ତ ଅଛି। ନେକ୍ସଟ ଯାହା ଇମ୍ପୋର୍ଟାଣ୍ଟ ଥିଲା ଏତିକି ଥିଲା। ଆଉ ତାପରେ ଅଛି କଣ? 1992ରେ, ହେଲା, ଯୋଉ ଗୋଟେ ଆମର ବୈଠକ ବସିଥିଲା। କେତେ? 1992ରେ। କୋଉଠି? 1992ରେ ରିଓ ଡି ଜାନେରିଓ ବିଶ୍ୱ ବୈଠକରେ। ଏ ନାଁ ପିଲା ମନେ ରଖିଥାଅ, ଜାନେରିଓ ବିଶ୍ୱ ବୈଠକ, ହେଲା। ରିଓ ଡି ଜାନେରିଓ ବିଶ୍ୱ ବୈଠକ କେତେ? 1992ରେ ହେଇଥିଲା। ଏହି ଯୋଉ 1992ରେ ହେଇଥିଲା ରିଓ ଡି ଜାନେରିଓ ବିଶ୍ୱ ବୈଠକ, ଏଥିରେ ପ୍ରାକୃତିକ ସମ୍ବଳ ଓ ପରିବେଶ, ଆମ ପ୍ରାକୃତିକ ସମ୍ବଳ ଓ ପରିବେଶ ସଂରକ୍ଷଣ ପାଇଁ, ଆମର ଯୋଉ ପ୍ରାକୃତିକ ସମ୍ବଳ ଏବଂ ପରିବେଶର ସଂରକ୍ଷଣ ପାଇଁ ଏଇଥିରେ ଧ୍ୟାନ ଦିଆଯାଇଥିଲା, ହେଲା। ତ ପିଲାମାନେ, ଏତିକି ଥିଲା ଆମର ଦଶମ ଶ୍ରେଣୀର ଯୋଉ ଆମର ସମ୍ବଳ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏତିକି ଥିଲା। ଏତିକିରେ ଆମର ଚାପ୍ଟରଟା ଏଠି ସରିଯାଇଛି। ତ ଆମେ ୟାର ଯାହା କ୍ୱେଶ୍ଚନ ଆନ୍ସର ଅଛି, ନେକ୍ସଟ କାଲି ଆମେ ୟାର କ୍ୱେଶ୍ଚନ ଆନ୍ସର କରିବା। ତ ପିଲାମାନେ, ପାଠଟାକୁ ବାର ବାର ଶୁଣ, ଦୁଇ ତିନି ଥର କରିକି ତାକୁ ବାର ବାର ଶୁଣ ଆଉ ଶୁଣିକି ପାଠଟାକୁ ମନେ ରଖ। ଟୋଟାଲି ସ୍କିପ୍ କରିବନି ମଝିରେ, ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖିବ। ଆଉ ଯୋଉମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ତାକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ତମମାନଙ୍କ ପାଇଁ ନୂଆ ନୂଆ ଯାହା ବି ମୁଁ ପାଠ ପଢ଼େଇବି, 10 କ୍ଲାସର ଯୋଉ ଯୋଉ ଟପିକ୍ ଆସିବ, ସେଗୁଡ଼ାକ ତମ ପାଖରେ ପହଞ୍ଚିବ।